ନମସ୍କାର ଫ୍ରେଣ୍ଡସ୍, ଆଜି ଆମର ଧାନ ଚାଷ ପୁରା ଛେଦ କରୁଛୁ, ଏଣ୍ଡ କରୁଛୁ। ତ ଆମେ ଝିଅ ସହିତ ରୋଷେଇରେ ଲାଗି ପଡ଼ିଛୁ, ଦେଖିପାରୁଥିବେ। ଏଇଟା କ'ଣ ହେଉଛି ଆପଣମାନେ ଜାଣିପାରୁଥିବେ। ସିଆଡ଼େ ଲେବର ଲାଗିଛନ୍ତି, ଭୂତିଆରି ଲାଗିଛନ୍ତି, ଘର ଲୋକ ଲାଗିଛନ୍ତି। ସବୁ ଜିନିଷ ମାନେ ମୋଡ଼ାଇ ଆଜି ଧାନ ଥ୍ରେସିଂ ବି କରାହେବ। ଆଉ ଯେତିକି ଧାନ ରହିଲା ଆଜି ଲାଷ୍ଟ, ତ ସେଥିପାଇଁ ଟିକେ ଆଜି ଟିକେ ପାଟି ସାଟି ହେଉଛି। ଆଉ ଏଇ ଦେଖିପାରୁଥିବେ। नानी इधर देख तो। ओके, कंटिन्यू कीजिए लास्ट तक। ବର୍ତ୍ତମାନ ଆସିଯାଇଛନ୍ତି ହୋମ୍ ମିନିଷ୍ଟର। ଆମର ଡ୍ୟୁଟି ସରିଗଲା ଝିଅ ସହିତ। ହୋମ୍ ମିନିଷ୍ଟର ଫାଇନାଲ୍ ଟଚ୍ ଦେବେ। ଷ୍ଟାର୍ଟିଂ ଟଚ୍ ବି ଦେଇଥିଲେ, ଆମେ ଘଣ୍ଟା ଟଚ୍ଟା କରିଥିଲୁ। ଆଉ ପୁରା ଏକଠା କରା ଚାଲିଛି ଧାନ ଗୋଟେ ଜାଗାରେ। ଏହି ଏକରେରୁ ଅଧିକା ଜାଗା ଅଛି ଏଠି ଟିକେ। ଆଉ ଏଇଠି ଜାଗାଟା ପୁଣି ରହିଛି, ଏଇଟା ବୋହିବାର ସେଇଗା ସବୁ ଗଦା ହେଇଛି ଧାନ। ମେସିନ୍ ବର୍ତ୍ତମାନ ଷ୍ଟାର୍ଟ ହେଲା। କି ଗିୟର ପକଉଛୁ ବୋ ତୁଇ? ସେଇଆଡ଼େ ଚିରକବା କି ଧାନ? ବସ୍ତା ଟିକେ ଦେଇଦିଅ। ଆର ଆଡ଼ୁ ବୁଲି ଦିଅ ବୋ, ସେଇ ଆଡ଼ୁ ବୁଲି ଦେ, ଆଡ଼େ ଦେଇଦେ ଇଞ୍ଜିନ୍ ଆଡ଼େ। ସିଆଡ଼େ ମେସିନ୍ ଚାଲିଛି, ଇଆଡ଼େ ଆମର ଭୋଜନ। ଆଉ ଆମେ ଖାଇନଥିଲୁ, ସମସ୍ତେ ତ ଖାଇ ଦେଇଥିଲେ। ଚାଲିଛି। ଏଇଟା ଖଟା ଦେଖନ୍ତୁ, ଦେଖେଇ ପାରିନଥିଲି ସେତେବେଳେ। ଆମ୍ବୁଲ ଖଟା, କରଡ଼ି ମିଶିଛି, ଅମୃତଭଣ୍ଡା, ଚିକେନ୍। ଏଇଟା କୋବି ଜଣଙ୍କର ଥିଲା, ଏଇଟା ଡାଲି ତୁଣଟା ଚାଲିଛି। ଆଉ ପାଖାପାଖି ଅଧଘଣ୍ଟା ହେଇଗଲାଣି। ବେଶୀ ହେଇଗଲା, କମ୍ କର।
ଦେଖନ୍ତୁ, ଆମର ଧାନ ବହୁତ ବଡ଼ା, ଯିଏ ଖାଇବ ପୁରା ଜଲ୍ଦି ବଡ଼।
ପାଖାପାଖି ଗୋଟେ ଟ୍ରଲି ହେଇଗଲାଣି, ଆଉ ସେତିକି ଧାନ ଅଛି। ହେଲା। ସେଇଟା ଟ୍ରାକ୍ଟର ଗଲାଣି ଗୋଟେ ଟ୍ରଲି ନେଇକି, ଏଇଠି ରଖାହଉଛି। ଏଥିସହିତ ଆମର ଧାନ ମଡ଼ା 2023ର ମାନେ ଧାନ ଚାଷ ପ୍ରାୟତଃ ସରିଲା କୁହନ୍ତୁ ତ। ଆହୁରି ଏଇଟା ମାନେ ଯେଉଁଟା ହାରଭେଷ୍ଟିଂ ସରିଲା।
ଏଇଗା ରାମ୍ପି ଦେ ପଡୁ। ଏ ଧାନ ଧୁନି 444, 3 7ରୁ 444। ଆଉ ଏଇଟା ଅଧା ଟଲି ହେଲା, ମାନେ ପାଖାପାଖି ଦେଢ଼ ଟଲି। ବର୍ତ୍ତମାନ ଚାଲିଲୁ ଘରକୁ। ଏଇଟା ଜମିବାଡ଼ିର କାମ ସଲା ଧାନ ଚାଷ ବିଷୟରେ।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର। ଯାଉଛୁ ଆମେ।
ବାଟରେ।
ବେଟୁଦା, କିଛି ଗୋଟେ କହ। କାଠ କ'ଣ ନଉଛୁ? ରେଞ୍ଜର ଫରେଷ୍ଟର ଧରିବେ, ବୁଝିଲୁ? ଓକେ, ଘରେ ଭେଟ ହବା, ଦେଖିବା କେତେ ଧାନ ହେଇଛି।